ନମସ୍କାର। ବର୍ତ୍ତମାନର ବଡ଼ ଖବର ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବାଲିଆପାଳରେ ଆଇଆଇସିଙ୍କୁ ମାଡ଼ ଘଟଣାରେ 12 ଅଟକ। 12 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଗତ 26 ତାରିଖରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଛକରେ ଥିବା ଗୋଟିଏ ଢାବାରେ ଜଣେ ନାବାଳିକାର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହିତ ସମ୍ପୃକ୍ତ ଢାବା ମାଲିକଙ୍କୁ ଗିରଫ ଏବଂ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ଶୃଙ୍ଖଳା ରକ୍ଷା ପାଇଁ ପହଞ୍ଚିଥିବା ବାଲିଆପାଳ ଆଇଆଇସିଙ୍କ ସମେତ ପୋଲିସ କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଥିଲେ ଉତ୍ତେଜିତ ଲୋକେ। ଏହି ଘଟଣାକୁ ନେଇ 2 ଦିନ ଧରି ସମ୍ପୃକ୍ତ ଅଞ୍ଚଳରେ ଲାଗି ରହିଥିଲା ଉତ୍ତେଜନା। 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ଏସ୍ପି ଏବଂ ଡିଆଇଜି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଢାବା ମାଲିକଙ୍କୁ ଗିରଫ ଆଉ କ୍ଷତିପୂରଣ ପ୍ରତିଶ୍ରୁତି ପରେ ହଟିଥିଲା ରାସ୍ତାରୋକ। ଏବେ ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବିଭିନ୍ନ ଗାଁରେ ଚଢ଼ାଉ କରି 12 ଜଣଙ୍କୁ ଅଟକ ରଖିଛି ବାଲିଆପାଳ ପୋଲିସ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 12 ଅଟକ, ଆଧାର କଣ ଏବଂ କେମିତି ତଦନ୍ତର ଦିଗକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଜାଗୃତି, ଦେଖନ୍ତୁ ଯେ ଯେତେବେଳେ ବାଲିଆପାଳରେ ଥାନା ଅଧିକାରୀଙ୍କୁ ଆକ୍ରମଣ ହେଇଥିଲା, ସେତେବେଳେ ଉଭୟ ପଟୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେତେବେଳ ଠାରୁ ଏସପି ମଧ୍ୟ କହିଥିଲେ ଯେ ଯୋଉ ଯୁବକଙ୍କୁ ହତ୍ୟା କରାଯାଇଛି ବା ଆତ୍ମହତ୍ୟା କରାଯାଇଛି, କିନ୍ତୁ ହତ୍ୟା ଯୋଉ ଆଙ୍ଗେଲରେ ତଦନ୍ତ କରାଯିବ, ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଯିବ। ଅପରପକ୍ଷରେ ଯୋଉ ଥାନା ଅଧିକାରୀଙ୍କୁ ଆକ୍ରମଣ କରାଯାଇଛି, ସେଥିରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉମାନେ ଆକ୍ରମଣ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ସେହି ପରିପ୍ରେକ୍ଷୀରେ ଗତକାଲି ରାତିରେ ପୋଲିସ ପାଖାପାଖି 13 ଜଣ, ଯାହା ବର୍ତ୍ତମାନ ସୂଚନା ରହିଛି, 13 ଜଣଙ୍କୁ ଯୋଉ ବିଭିନ୍ନ ସ୍ଥାନରୁ ଉଠେଇଛି ଏବଂ ଉଠେଇବା ପରେ ତାଙ୍କୁ ବର୍ତ୍ତମାନ ବସ୍ତା ଯୋଉ ଏସଡିପିଓଙ୍କ ଅଫିସ, ସେଟାକୁ ଆଣି ପଚରା ଉଚରା କରାଯାଉଛି। ଆଉ ଯାହା କୁହାଯାଇପାରେ ଯେ ଥାନା ଅଧିକାରୀଙ୍କୁ ଆକ୍ରମଣ ଏଇ ଘଟଣା ପୋଲିସ ସମସ୍ତ ଭିଡିଓ ଯୋଉ ସେ ସମୟରେ ଥିଲା, ଭିଡିଓ ଯାଞ୍ଚ କରିବା ପରେ ଏବଂ ଥାନା ଅଧିକାରୀଙ୍କ ବୟାନ ଏବଂ ଯୋଉ ଅନ୍ୟାନ୍ୟ ପୋଲିସ ଷ୍ଟାଫଙ୍କ ବୟାନ ଅନୁସାରେ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁଖ୍ୟତଃ କହିବାକୁ ଗଲେ ଯୋଉ ମହିଳାମାନେ ସମ୍ପୃକ୍ତ ଥିଲେ ଏଥିରେ, ତେଣୁ ଯୋଉମାନେ ଅଟକ ରହିଛି ସେଥିରେ କିଛି ମହିଳା ମଧ୍ୟ ଅଛନ୍ତି, ଯାହା ସୂଚନା ରହିଛି। ସେପଟେ ଯଦି ଆପଣ ଦେଖିବେ, ଯେହେତୁ ଚାପ ମଧ୍ୟ ପୋଲିସ ଉପରେ ଅଧିକରୁ ଅଧିକ ପଡୁଥିଲା ଯେ ପୋଲିସ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ, ଗତକାଲି ଯଦି ଦେଖିବା, ଆନ୍ତର୍ଜାତିକ ମହିଳା ପରିଷଦର ଯୋଉ ଗୋଟେ ଟିମ୍ ଭୁବନେଶ୍ୱର ମଧ୍ୟ ଆସି ବାଲେଶ୍ୱର ଏସପିଙ୍କୁ ଦାବି କରିଥିଲେ ଯେ ଯଥାଶୀଘ୍ର ପୋଲିସ ଉପରେ ଯୋଉ ଆକ୍ରମଣ ହେଇଛି ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସପି ମଧ୍ୟ ଗତକାଲି ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସେ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ପରିପ୍ରେକ୍ଷୀରେ ଗତକାଲି ପୋଲିସ ଗିରଫ କରିଛି ଓ ବର୍ତ୍ତମାନ ପଚରାଉଚରା କରୁଛି। ସେପଟେ ମୁଁ କହି ରଖେ, ଯୋଉ ବର୍ତ୍ତମାନ ପରିସ୍ଥିତି, ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଗିରଫ କରାଯାଇଛି, ତେଣୁ ଲୋକଙ୍କ କୌଣସି ଜାଗାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ପାରେ ବା ଲୋକ ଉତ୍ତେଜିତ ହୋଇପାରନ୍ତି। ସେଥିପାଇଁ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ବାଲିଆପାଳରେ ପୁଣି 7 ପ୍ଲାଟୁନ ଫୋର୍ସକୁ ବର୍ତ୍ତମାନ ସୁଦ୍ଧା ମୁତୟନ କରାଯାଇଛି, ସଜାଗ କରିକି ରଖାଯାଇଛି ଏବଂ ତା ସହିତ ଏସଡିପିଓ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଯୋଉ ଗିରଫଦାରୀ ହୋଇଛି, ତେଣୁ ନିଶ୍ଚିତ ଭାବରେ ଲୋକ ଯାହା ଆଶଙ୍କା କରାଯାଉଛି ପୁଣି ଆନ୍ଦୋଳନ କରିପାରନ୍ତି, କାରଣ ସ୍ଥାନୀୟ ଲୋକଙ୍କୁ ଗିରଫ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଢାବାର ମାଲିକକୁ ଗିରଫ କରାଯାଇ ପାରି ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କିନ୍ତୁ ବର୍ତ୍ତମାନ ସ୍ଥିତି ତ ନିୟନ୍ତ୍ରଣରେ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଘଟଣା କୋଉ ବି ମୋଡ଼ ନେଇପାରେ, ଆପଣ ନଜର ରଖନ୍ତୁ। ଆମେ ପରେ ଫେରିବୁ ଆପଣଙ୍କ ପାଖକୁ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଆପଣମାନଙ୍କୁ ବାଲିଆପାଳରେ ଯୋଉ ଘଟଣା ଘଟିଥିଲା, ମାନେ ଆଇଆଇସିଙ୍କ ମାଡ଼ ଘଟଣା, ଏଇ ଘଟଣାରେ ବର୍ତ୍ତମାନ ଯେଉଁଭଳି ଭାବରେ 12 ଜଣଙ୍କୁ ଅଟକ ରଖାଯାଇଛି ସେ ସମ୍ପର୍କିତ ଖବର ଦଉଥିଲେ। 26 ତାରିଖରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଇଡକୋ ଛକରେ ଗୋଟିଏ ଢାବାରେ ଜଣେ ନାବାଳକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ଉତ୍ତ୍ୟକ୍ତ ଲୋକଙ୍କର ଶିକାର ହୋଇଥିଲା ଏବଂ ଏହି ମାମଲାରେ କିଛି ଲୋକଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। ହାତୀ ଆକ୍ରମଣରେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଘଟଣା ଘଟିଛି ଅନୁଗୁଳ ଆଠମଲ୍ଲିକ ପ୍ରତାପପୁର ନିକଟରେ। ପ୍ରତାପପୁର ମଞ୍ଜୁଲତା ସାହୁ ଆଜି ସକାଳେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଶତାଧିକ ଗାଡ଼ି ଅଟକି ରହିଛି। ପୁଣି ଦନ୍ତା ଦଳିଲା ଏବଂ ଲୋକଙ୍କର ରାଗ ବର୍ତ୍ତମାନ ରାଜରାସ୍ତାରେ ଦେଖିବାକୁ ମିଳୁଛି। ତେବେ ସ୍ଥିତି କେମିତି ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଆଖି ସାମ୍ନାର ଚିତ୍ର କଣ? ସ୍ଥିତି ସ୍ୱାଭାବିକ ହେଲାଣି ନା ନାହିଁ ଏବଂ ଲୋକଙ୍କର ଆକ୍ରୋଶର ଶିକାର କୋଉଠି ନା କୋଉଠି ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ବି ହଉଛନ୍ତି, ପ୍ରଶାସନ କଣ କହୁଛି?
ନିଶ୍ଚିତ ଭାବେ ଜାଗୃତି, ହାତୀ ଆକ୍ରମଣ ଯୋଉ ମଞ୍ଜୁଲତା ସାହୁ ପ୍ରତାପପୁର ଗାଁର ଯାହାର ମୃତ୍ୟୁ ହେଇଛି, ତାକୁ ନେଇକରି ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହେଇଛି। ଯୋଉ ପ୍ରତାପପୁର ଗାଁର ଲୋକମାନେ ଏବଂ ମୃତ ମଞ୍ଜୁଲତାର ପରିବାର ଲୋକେ ମିଶିକି 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଶବ ସେଠାରେ ପଡି ରହିଛି। ପୋଲିସକୁ ଇନକ୍ୱେଷ୍ଟ କରିବା ପାଇଁ ଦେଉନାହାନ୍ତି ଏବଂ ପୋଲିସ ବନ ବିଭାଗ ଲୋକଙ୍କୁ ବୁଝାସୁଝା କରୁଛି।
ତେବେ ଯାହା ଲୋକଙ୍କ ମୁହଁରୁ ଜଣା ପଡିଛି ଯେ ଉତ୍ତେଜନା ବଢିବାରେ ଲାଗିଛି ଏବଂ ଆଉ କିଛି ସମୟ ପରେ ସେମାନେ ହଣ୍ଡପା ରେଞ୍ଜ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକେଇକି ଘେରାଉ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେଣୁ କ୍ଷତିପୂରଣ ଯାହା ସରକାରୀ ନିୟମ ରହିଛି, ସେଇ ନିୟମ ଅନୁସାରେ ତ କ୍ଷତିପୂରଣ ନିଶ୍ଚିତ ଭାବେ ମିଳିବ।
ଭିକାରୀ, ସଂକ୍ଷେପରେ ଉତ୍ତର ନେବେ ଯେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଲାଣି କି? ସ୍ଥିତି ଉତ୍ତେଜନାପୂର୍ଣ୍ଣ ଆହୁରି ହେଇପାରେ?
ନାଇଁ, ଆମେ ହଣ୍ଡପା ବନାଞ୍ଚଳର ଯୋଉ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଯାହା କହିବା କଥା ଯେ ନିଶ୍ଚିତ ଭାବରେ ହାତୀ ଆକ୍ରମଣରେ ଯୋଉ ମହିଳାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ଯାହା କ୍ଷତିପୂରଣ ପ୍ରଦାନ କରାଯିବା କଥା କରାଯିବ। କିନ୍ତୁ ଲୋକମାନେ ଅଡି ବସିଛନ୍ତି ଯେ ଏଇ ଜାଗାକୁ ଡିଏଫଓ, ଜିଲ୍ଲାପାଳ ଆସନ୍ତୁ, ଆସିକି ଆମକୁ ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ଯାହାକି ସରକାରୀ ନିୟମ ଅନୁସାରେ ପ୍ରଦାନ କରାଯିବ, କିନ୍ତୁ ତାର କିଛି ପାରାଫର୍ନିଆ ରହିଛି, ସେସବୁ ଫୁଲଫିଲ ହେଲା ପରେ ହିଁ ଦିଆଯିବ ବୋଲି ଯାହା ବନ ଅଧିକାରୀ ମାନେ ପ୍ରକାଶ କରିଛନ୍ତି। ଜାଗୃତି।
ତେବେ ଏବେ ବି ଉତ୍ତେଜନାମୂଳକ ରହିଛି ସ୍ଥିତି। ସୂଚନା ପାଇଁ ଧନ୍ୟବାଦ ଭିକାରୀ। ଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଅନୁଗୁଳ ଆଠମଲ୍ଲିକ ଅଞ୍ଚଳରୁ। ପ୍ରତାପପୁର ନିକଟରୁ ଯେଉଁ ଖବର ସାମ୍ନାକୁ ଆସୁଛି, 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ, କ୍ଷତିପୂରଣ ଦାବି କରାଯାଉଛି। ଘଟଣା ଏଇଆ ଯେ ହାତୀ ଆକ୍ରମଣରେ ଆଜି ସକାଳୁ ସକାଳୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଏବେ ଦେଖିବା ଭଦ୍ରକ ବାସୁଦେବପୁର ଅଞ୍ଚଳରୁ ଖବର। ଭଦ୍ରକ ବାସୁଦେବପୁର ବ୍ଲକ ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନଗେନ୍ଦ୍ର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ନଗେନ୍ଦ୍ରଙ୍କର ବାସଭବନ ସମେତ 10ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଏକା ସାଙ୍ଗରେ ଚଢ଼ାଉ କରି ବାଲେଶ୍ୱର ଭଦ୍ରକ ଭିଜିଲାନ୍ସ ୟୁନିଟ୍ ବର୍ତ୍ତମାନ ତଦନ୍ତ ଚାଲୁ ରଖିଥିବା ଖବର ସାମ୍ନାକୁ ଆସୁଛି। ସକାଳ 5ଟାରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉ ଏବେ ବି ଜାରି ରହିଛି। ବରଣ୍ଡୁଆ ସେବା ସମବାୟ ସମିତିର ସଭାପତି ନଗେନ୍ଦ୍ର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଖବର ସାମ୍ନାକୁ ଆସୁଛି ଏବଂ ତଦନ୍ତର ଦିଗ କଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଗୋଟିଏ ନୁହେଁ, ଦୁଇଟି ନୁହେଁ, 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ।
ଦେଖନ୍ତୁ ଜାଗୃତି, ବଡ କଥା ହଉଛି ଯେ ହ୍ୟାଲୋ।
ଆଜ୍ଞା ପାର୍ଥ, କୁହନ୍ତୁ, ଆମେ ଆପଣଙ୍କୁ ଶୁଣିପାରୁଛୁ।
ଦେଖନ୍ତୁ ଜାଗୃତି, ବଡ କଥା ହଉଛି ଯେ ଭିଜିଲାନ୍ସ ଟିମ୍ ସକାଳ 5ଟାରୁ ଚଢଉ ଆରମ୍ଭ କରୁଛି, ଯେତେ ଖୋଜୁଛି ସେତେ ବାହାରୁଛି। ତେବେ ସେଥିରୁ ସ୍ପଷ୍ଟ ହଉଛି ଯେ ବରଣ୍ଡା ଯୋଉ ସେବା ସମାଜ ସମିତିର ସଭାପତି ଅଛନ୍ତି ନଗଦ ମିଶ୍ରଙ୍କ ସମ୍ପତ୍ତି କେତେ। ଯଦି କହିବା ଜଣେ ଛୋଟ କୁବେର, କାହିଁକି ନା ଯେତେବେଳେ 10ଟା ସ୍ଥାନ ଚଢଉ ହଉଛି, ତାଙ୍କର ସେ ଆଗରୁ ପୂର୍ବତନ ସରପଞ୍ଚ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ବର୍ତ୍ତମାନ ସରପଞ୍ଚ ଅଛନ୍ତି। ତ ଦେଖାଯାଏ ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ଦୁଇଟି ବାଇକ୍ ସୋରୁମ ଅଛି, ସେଠି ଚଢଉ ହଉଛି, ପେଟ୍ରୋଲ ପମ୍ପ ଚଢଉ ହଉଛି, ରାଇସ୍ ମିଲ ଚଢଉ ହଉଛି, ବେତସ୍ଥ ବାସଭବନ ଚଢଉ ହଉଛି, ଶ୍ୱଶୁର ଘର ଚଢଉ ହଉଛି, ଏପରିକି ଭୁବନେଶ୍ୱର ଘର ମଧ୍ୟ ଚଢଉ ହଉଛି। ତ ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଯାହା ଭିଜିଲାନ୍ସ ଟିମ୍ର କହିବା କଥା ହେଲା, ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, କାରଣ 5ଟାରୁ ବର୍ତ୍ତମାନ ଦିନ 8:30 ହେଲାଣି, 8:30 ଭିତରେ ମଧ୍ୟ ସ୍ପଷ୍ଟ ଚିତ୍ର ଆସିନି, କାରଣ ଯେତେ ଚଢଉ ଦିନ ଯେତେ ବଢିବ ସେ ଅନୁସାରେ ତାଙ୍କର କେତେ ସମ୍ପତ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଭିଜିଲାନ୍ସ ଟିମ୍ର ଗୋଟେ କଥା କହିବା କଥା ହଉଛି, ଯେତେ ଖୋଲୁଛୁ ସେତେ ବାହାରୁଛି। କାରଣ ବଡ କଥା ହଉଛି କୋଉଠି ଫିକ୍ସ ଅଛି, କେତେ ଡିପୋଜିଟ୍ ଅଛି, କେତେ LIC ଅଛି, ତାହା ମଧ୍ୟ ତା ଉପରେ ମଧ୍ୟ ତଦନ୍ତ କରୁଛି। କାରଣ କୋଉ କୋଉ ପ୍ରପର୍ଟି ତାଙ୍କ ନାଁରେ ଅଛି, କୋଉ ପ୍ରପର୍ଟି ତାଙ୍କ ନାଁରେ ନାହିଁ, ତାକୁ ମଧ୍ୟ ପ୍ରତ୍ୟେକ ଧ୍ୟାନ ଯୋଉ ପୁରା ଦିଗକୁ ଭିଜିଲାନ୍ସ ଟିମ୍ ଚଢଉ କରୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପାର୍ଥ। ଇଏ ଥିଲା ପ୍ରତିନିଧି ପାର୍ଥ ସାରଥୀ ନାୟକ, ଆପଣମାନଙ୍କୁ ଭଦ୍ରକରୁ ଅପଡେଟ୍ ଦେଉଥିଲେ। ବାସୁଦେବପୁର ବ୍ଲକର ବରଣ୍ଡୁଆ ସେବା ସମବାୟ ସମିତିର ଯିଏ ସଭାପତି ଅଛନ୍ତି ନଗେନ୍ଦ୍ର ବିଶ୍ୱାଳ, ତାଙ୍କ ଘରୁ ଆଜି ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରୁଛି। 10ଟି ଜାଗାରେ ଏକାକାଳୀନ ଚଢ଼ାଉ କରାଯାଇଛି ଏବଂ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ସାମ୍ନାକୁ ଆସୁଥିବା ବି ଆମ ପ୍ରତିନିଧି ସୂଚନା ଦେଉଥିଲେ। ବୁଲେଟିନରେ।